କୁଖ୍ୟାତ ମାଓବାଦୀଙ୍କ ନାଁରେ ଲାଗିଲା ପୋଷ୍ଟର। ଧରାଇ ଦେବା ଲୋକଙ୍କୁ ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। କୋରାପୁଟ ସହରର ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ନାଁରେ ଲାଗିଛି ପୋଷ୍ଟର। ଏନ୍ଆଇଏ ଦ୍ୱାରା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ବିରୋଧରେ ପୋଷ୍ଟରରେ ଉଲ୍ଲେଖ ରହିଛି। ଚାରିଜଣ ମାଓବାଦୀଙ୍କ ଉପରେ 10 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଘୋଷଣା କରାଯାଇଛି। ସୂଚନାଦାତାଙ୍କୁ ପୁରସ୍କାର ଦିଆଯିବ। ଏନ୍ଆଇଏର ଏକ ଟିମ୍ 2 ଦିନ ଧରି କୋରାପୁଟ ଜିଲ୍ଲା ଗସ୍ତ କରି ମାଓ ଗତିବିଧି ଉପରେ ନଜର ରଖିଛନ୍ତି ବୋଲି କୋରାପୁଟ ଏସ୍ପି ଅଭିନବ ସୋନକର କହିଛନ୍ତି। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ଏକ ଚିଠା ପ୍ରସ୍ତୁତ କରାଯାଇଛି। ମାଲକାନଗିରି କ୍ୟାଡରର ଖିଲ ରଞ୍ଜୁଙ୍କ ପାଇଁ 3 ଲକ୍ଷ ମୁଣ୍ଡ ଜାମିନ ରଖାଯାଇଥିବା ବେଳେ ଆନ୍ଧ୍ରର ଜାଲମୁରି ଶ୍ରୀନୁ ବାବୁଙ୍କ ପାଇଁ 5 ଲକ୍ଷ, ତେଲେଙ୍ଗାନାର ଗଜରଲା ରବିଙ୍କ ପାଇଁ 10 ଲକ୍ଷ, ଆନ୍ଧ୍ରପ୍ରଦେଶ ମେଟ୍ରୁ ଜଗାରାଓଙ୍କ ପାଇଁ 5 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖାଯାଇଛି। ଏନେଇ ଏନ୍ଆଇଏ ପକ୍ଷରୁ କୋରାପୁଟ ବସ୍ଷ୍ଟାଣ୍ଡରେ ପୋଷ୍ଟର ମରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଗୋଟେ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଯେଉଁ ତାଙ୍କର ୱାଣ୍ଟେଡ୍ ଅଛନ୍ତି, ସେଥିରେ ତାଙ୍କର ଗୋଟେ ପୋଷ୍ଟିଂ ହେଇଛି ବସ୍ ଷ୍ଟାଣ୍ଡରେ, ଆଉ ତାଙ୍କର ଇନଭେଷ୍ଟିଗେସନ ବର୍ତ୍ତମାନ କଣ୍ଟିନ୍ୟୁ ଅଛି।
କୁଖ୍ୟାତ ମାଓବାଦୀଙ୍କ ନାଁରେ ପୋଷ୍ଟର ଲାଗିଲା। ଧରାଇ ଦେବା ଲୋକଙ୍କୁ ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। କୋରାପୁଟ ସହରର ବିଭିନ୍ନ ସ୍ଥାନରେ ମାଓବାଦୀମାନଙ୍କ ନାଁରେ ଏହି ପୋଷ୍ଟର ଲାଗିଛି ଏବଂ ଚାରିଜଣ ମାଓବାଦୀଙ୍କ ଉପରେ ପାଖାପାଖି 10 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଘୋଷଣା କରାଯାଇଛି। ଯେଉଁମାନେ ଏ ବାବଦରେ ସୂଚନା ଦେବେ, ସେମାନଙ୍କୁ ପୁରସ୍କାର ଦିଆଯିବ। ଏନ୍ଆଇଏର ଏକ ଟିମ୍ 2 ଦିନ ଧରି କୋରାପୁଟ ଜିଲ୍ଲା ଗସ୍ତ କରି ମାଓ ଗତିବିଧି ଉପରେ ନଜର ରଖିଛନ୍ତି ବୋଲି କୋରାପୁଟ ଏସ୍ପି ଅଭିନବ ସୋନକର କହିଛନ୍ତି। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କର ଗୋଟିଏ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ମାଲକାନଗିରି କ୍ୟାଡରର ଖିଲ ରଞ୍ଜୁଙ୍କ ପାଇଁ 3 ଲକ୍ଷ ମୁଣ୍ଡ ଜାମିନ ରଖାଯାଇଥିବା ବେଳେ ଆନ୍ଧ୍ରର ଜାଲମୁରି ଶ୍ରୀନୁବାବୁଙ୍କ ପାଇଁ 5 ଲକ୍ଷ ଟଙ୍କାର ରଖାଯାଇଛି ମୁଣ୍ଡ। ତେବେ ଆମେ ଆଲୋଚନା କରିବା, ଆମ ସହିତ ହୃଷିକେଶ ମିଶ୍ର, ଜୟପୁର ରିପୋର୍ଟର ଯୋଡ଼ି ହେଉଛନ୍ତି। ହୃଷିକେଶ, କୁଖ୍ୟାତ ମାଓବାଦୀଙ୍କୁ ଧରାଇ ଦେଲେ ସେମାନଙ୍କୁ ପୁରସ୍କାର ମିଳିବ, ଯିଏ ସୂଚନାଦାତା ରହିଛନ୍ତି। ଏଇ ଯେଉଁ ଅଭିଯାନ ରହିଛି ପୋଲିସର, କ'ଣ କହିବେ? କାହିଁକି ନା ମାଓକୁ ପୁରାପୁରି ଭାବରେ ମୂଳପୋଛ କରିବା ପାଇଁ, ଉତ୍ପାଟନ କରିବା ପାଇଁ ଇଏ ଗୋଟେ ପ୍ରକାର ପ୍ରସ୍ତୁତି ବା ଗୋଟେ ପ୍ରକାରର ପଦକ୍ଷେପ ନେଇଛି କି ପୋଲିସ?
ଦେଖନ୍ତୁ, ଯୋଉ ଦକ୍ଷିଣ ଓଡ଼ିଶାରେ ବିଶେଷ କରି କୋରାପୁଟ ଟୁ ମାଲକାନଗିରି ଏ ଅଞ୍ଚଳରେ ଯୋଉମାନେ ପୂର୍ବରୁ ଯୋଉ ମାଓ ହିଂସା କରୁଥିଲେ ଏବଂ ମାଓ ହିଂସାରେ ସାମିଲ ଥିଲେ ଏବଂ ମୁଖ୍ୟ ଥିଲେ, ସେମାନଙ୍କ ବିରୁଦ୍ଧରେ ବିଏସ୍ଏଫ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ଖୋଜା ପରେ ବର୍ତ୍ତମାନ ସେମାନଙ୍କର ଫଟୋଚିତ୍ର ବର୍ତ୍ତମାନ ବିଭିନ୍ନ ସ୍ଥାନରେ, କୋରାପୁଟ ଜିଲ୍ଲାର ବସଷ୍ଟାଣ୍ଡରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଫଟୋଚିତ୍ର ମରାଯାଇଛି। ଏବଂ ସେମାନଙ୍କ ଯିଏ ଧରେଇ ଦବ, ତାଙ୍କ ଯୋଉ ଲୋକ ଧରେଇ ଦବ ସେମାନଙ୍କ ପାଇଁ ପୁରସ୍କାର ମଧ୍ୟ ରାଶି ଘୋଷଣା କରାଯାଇଛି 3 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ। ଏବଂ ଚାରୋଟି ମାଓବାଦୀଙ୍କ ଉପରେ ଏଇ ପୋଷ୍ଟର ମରାଯାଇଛି। ଏବଂ ଯାହା ଏନ୍ଆଇଏ ଏକ ଟିମ୍ ମଧ୍ୟ ଆସିକି ଆଜି ସାକ୍ଷାତ କରିଛନ୍ତି ଏସ୍ପିଙ୍କୁ, ଏବଂ ଏସ୍ପି ଯାହା ସୂଚନା ଦଉଥିଲେ ସେ ଏହାକୁ ନେଇକି ତଦନ୍ତ ଚାଲିଛି ଏବଂ ତଦନ୍ତ ଚାଲିବା ପରେ ପୋଷ୍ଟର ମରାଯାଇଛି। ବିଶେଷ କରି ସେମାନେ ବିଭିନ୍ନ ପ୍ରକାର ମାଓ ହିଂସାରେ ସାମିଲ ଥିଲେ ଏବଂ ବିଭିନ୍ନ ବଡ ବଡ ଘଟଣାରେ ସାମିଲ ଥିଲେ। ସେ ତାର ତଦନ୍ତ ମଧ୍ୟ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କରୁଛି। ଏବଂ ଏହାରି ଭିତରେ ଯୋଉ ସେମାନଙ୍କର ଫଟୋଚିତ୍ର ଲଗେଇକି ସେମାନଙ୍କ ବିରୁଦ୍ଧରେ ଯୋଉ ଘୋଷଣା କରାଯାଇଛି, ଅର୍ଥ ରାଶି ଘୋଷଣା କରାଯାଇଛି, ବିଶେଷ କରି ଯୋଉ ଶ୍ରୀନିବାସ କୁହନ୍ତୁ ବା ଖିଲ କୁହନ୍ତୁ, ଏମାନଙ୍କ ବିରୁଦ୍ଧରେ ଯୋଉ 10 ଲକ୍ଷରୁ 3 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଘୋଷଣା କରାଯାଇଛି। ଏବଂ ଯେଉଁ ଲୋକ ଏହାର ସୂଚନା ଦବ ସେମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। ତେବେ ଏହାର ଭିତରେ ତଦନ୍ତ ମଧ୍ୟ ଚାଲିଛି ଏନ୍ଆଇ ପକ୍ଷରୁ ଏବଂ ତା ସହିତ ପୋଲିସ ମଧ୍ୟ ଏହାକୁ ସହଯୋଗ କରୁଛି ଏବଂ ବିଏସ୍ଏଫ ପକ୍ଷରୁ ମଧ୍ୟ ସହଯୋଗ କରୁଛି।
ନିଶ୍ଚିତ ଭାବରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ବିରୋଧରେ ଇଏ ଗୋଟେ ଅଭିଯାନ ଆରମ୍ଭ ହୋଇଛି। ଏନ୍ଆଇଏ ମଧ୍ୟ ଏହି କାର୍ଯ୍ୟକୁ ଆଗକୁ ବଢ଼ାଉଛି, ତା ସହିତ ପୋଲିସ ମଧ୍ୟ ସହାୟତା କରୁଛି। ଆପଣଙ୍କୁ ଧନ୍ୟବାଦ ହୃଷିକେଶ, ଯୋଡ଼ି ହୋଇଥିବାରୁ ଏବଂ ସୂଚନା ଦେଇଥିବାରୁ।